ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ହେଉଛି। ଏ ସୁନାବେଶ ଇଏ ସବୁଥରକ ହୁଏ। ଏଥରକ ଆଉ ଗୋଟେ ବୈଶିଷ୍ଟ୍ୟ, ଆର ବର୍ଷ ସହିତ ଏ ବର୍ଷକୁ ତୁଳନା କରିକି ମୁଁ ଦେଖିପାରୁଛି। ଆର ବର୍ଷ ଯେତେବେଳେ ସୁନାବେଶ ହେଲା, ସେଇ ଦିନ ମଧ୍ୟ ଆମର ହେଲା ଶୟନ ଦିଅଁ। ସେଇଦିନ ଶୟନ ଉତ୍ସବ ପ୍ରଭୁଙ୍କ ଏକାଦଶୀ ଦିନ। ଏଥରକ ଏକାଦଶୀ ପୁରା ଆରମ୍ଭ ହେଇଗଲାଣି, ଗୁଣ୍ଡିଚା ଛାଡ଼ୁ ଛାଡ଼ୁ ପହଣ୍ଡି ହେଲା ବେଳକୁ ଏକାଦଶୀ ଆରମ୍ଭ ହେଇଗଲାଣି, ଦଶମୀ ନାହିଁ ଆଉ। ସେଇଥିପାଇଁ ମୁଁ ଦେଖିଲି ଆମ ଘରେ ଯେଉଁମାନେ ଭକ୍ତମାନେ ଥିଲେ ସେମାନେ ପୁରା ଆଗରୁ ପହରଦିନ ସନ୍ଧ୍ୟାବେଳୁ ସନ୍ଧ୍ୟା ଦର୍ଶନ କଲେଣି, ସନ୍ଧ୍ୟା ଦର୍ଶନ ନାହିଁ। ଆମେ 4ଟା ବେଳକୁ ଗଲାବେଳକୁ ସନ୍ଧ୍ୟା ଦର୍ଶନ ଆଉ ଅଳ୍ପ ରହିଛି, ଦର୍ଶନ ହେଇଗଲା। ତେଣୁ ଏ ଜ୍ୟୋତିଷ ଶାସ୍ତ୍ରର ଏଇ ଗ୍ରହାବସ୍ଥିତିକୁ ନେଇକିରି କାଲି ବୋଧେ ରାତିରେ ଆମର ସୂର୍ଯ୍ୟନାରାୟଣ କହିବେ କାଲି ହେଇଯାଇଛି ଶୟନ, କାଲିଠୁ ହରିଶୟନ ହେଇଗଲାଣି। କିନ୍ତୁ ଆର ବର୍ଷ ସୁନାବେଶ ଓଲାଗି ହେବା ପର୍ଯ୍ୟନ୍ତ ମଧ୍ୟ ଶୟନ ଦିଅଁ ଆସିନଥିଲେ। ଆଉ ସୁନାବେଶ ଓଲାଗି ହେଲା, ବାଜା ବାଜିଲା, ଶୟନ ଦିଅଁ ଆସିଲେ, ଦିଅଁଙ୍କ ପାଖରେ ରହିଲେ, ଜଗନ୍ନାଥଙ୍କୁ ସ୍ପର୍ଶ କଲେ, ତାଙ୍କୁ ତିନି ଦିଅଁଙ୍କୁ ଆଣି ଏ ତିନି ଦିଅଁଙ୍କ ସାମ୍ନାରେ ରଖିଲେ, ଦିଅଁଙ୍କର ଶୟନ ହେଇଗଲା। ତାପରେ ସେମାନେ ଗଲେ। ଏ ଶୟନ ଦିଅଁ କିଏ? ମୁଁ ଆପଣଙ୍କୁ ମୋ ବାଟରେ ମୁଁ ସବୁବେଳେ କହି ଆସୁଛି, ଏ ଶୟନ ଦିଅଁ ହେଉଛନ୍ତି ସମ୍ପୂର୍ଣ୍ଣ ଅବୟବ ଥିବା ମୂର୍ତ୍ତି, ସୁବର୍ଣ୍ଣ ମୂର୍ତ୍ତି, ଛୋଟ ବାକ୍ସ ଭଳି ଭଣ୍ଡାର ଘରେ ଏଡ଼ିକି ଟିକେ ଛୋଟିଆ ବାକ୍ସ, ଯେଉଁଥିରେ ସାମାନ୍ୟ ପ୍ରାୟ କେତେ ଇଞ୍ଚ ହେବେ, 6 ଇଞ୍ଚର, ପ୍ରାୟ 6 ଇଞ୍ଚ 5 ଇଞ୍ଚର ଠାକୁର, 5 ଇଞ୍ଚର ଠାକୁର ଶୋଇକି ରହିଛନ୍ତି ବା ଯେତେବେଳେ ଶୋଇନାହାନ୍ତି ସେମିତି ବିଜେ କରିଛନ୍ତି ସେ ବାକ୍ସ ଭିତରେ। ବାସୁଦେବ ସେ ହେଲେ ଜଗନ୍ନାଥ, ଭଗବତ ବାସୁଦେବ ଭୁବନେଶ୍ୱରୀ। ଏଇ ବାସୁଦେବ ଭଗବତ ବାସୁଦେବ ଭୁବନେଶ୍ୱରୀ ତାଟି ବାଡ଼ରେ ମଧ୍ୟ ଯେତେବେଳେ ତାଟି ଲାଗିବ, ଏପଟେ ଅଣସର ପଟି ଦିହରେ ଏଇ ତିନି ମୂର୍ତ୍ତି ଇଏ ଚିତ୍ରିତ ହେଇକି ରହିବେ। ଏଇ ତିନି ମୂର୍ତ୍ତି ଆସିବେ। ଏମାନେ ଏଇ ଜଗନ୍ନାଥ ନୁହନ୍ତି, ଏମାନେ ନିରାକାର ନୁହନ୍ତି, ଏ କ'ଣ ଜିନିଷ? ୟାକୁ ଅବଲୋକନ କଲେ ଜଗନ୍ନାଥଙ୍କର ବିବର୍ତ୍ତିତ ରୂପ ଉପରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଏ ବିଷୟରେ ଯେଉଁମାନେ କହୁଛନ୍ତି ଏକା ଥରକେ ଏକା ଧାରରେ ଜଗନ୍ନାଥ ହେଇନାହାନ୍ତି, ଜଗନ୍ନାଥ ଥିଲେ ଆକାରବନ୍ତ, ଆକାର ସମ୍ପୂର୍ଣ୍ଣ ହାତ ଥିବା, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବା ଜଗନ୍ନାଥ, ଶଙ୍ଖ ଚକ୍ର ଏବଂ ହଳ ଏବଂ ମୂଷଳ ଧରିଥିବା ମୂର୍ତ୍ତି ତତ୍ତ୍ୱ ଯେଉଁ ଅଛି, ପଞ୍ଚମ ଶତାବ୍ଦୀରେ ବରାହ ମିହିର ଯେଉଁ ମୂର୍ତ୍ତି ଦେଲେ, ସେ ମୂର୍ତ୍ତିରେ କ'ଣ ଅଛି? ଏ ସମସ୍ତେ ହେଉଛନ୍ତି ଶଙ୍ଖ ଚକ୍ର ସମ୍ପୂର୍ଣ୍ଣ। ଶଙ୍ଖ ଚକ୍ର ଜଗନ୍ନାଥଙ୍କ ହାତରେ ଅଛି, ଆଳତି ହେଉଛି, ହଉ ପ୍ରଭୁଙ୍କର ହେଇଗଲାଣି, ପ୍ରଭୁଙ୍କ ମସ୍ତକରେ ଲାଗିଗଲାଣି କିରୀଟ, ଅନ୍ୟାନ୍ୟ ଜିନିଷ ସବୁ ଖଞ୍ଜା ହେଉଛି, ଅଳଙ୍କାର ମଣ୍ଡଣୀ ହେଉଛି, ତାର ଦେହରେ ପ୍ରଭୁ ଆଳତି ହେଉଛନ୍ତି। ଆଳତି ଦର୍ଶନ କରିବା ଏକ ଭାଗ୍ୟର କଥା। ଆମମାନେ ରଥରେ ପ୍ରଭୁ ଥିବା ଆଳତି କରୁଛନ୍ତି। ତେଣୁ ଏଇ ଯେଉଁ ବିଗ୍ରହଙ୍କ କଥା ମୋତେ କହିବାକୁ ପଡ଼ୁଛି, ଏଇ ବିଗ୍ରହଙ୍କର ସମ୍ପୂର୍ଣ୍ଣ ବିଗ୍ରହ ଶଙ୍ଖ ଚକ୍ର ଗଦା ପଦ୍ମ ଇଏ ହେଉଛନ୍ତି ଜଗନ୍ନାଥଙ୍କର। ଶଙ୍ଖ ଚକ୍ର ମୂଷଳ ହଳ ଇଏ ହେଉଛନ୍ତି ବଳଭଦ୍ରଙ୍କର। ସୁଭଦ୍ରାଙ୍କର ଶଙ୍ଖ ଚକ୍ର ପଦ୍ମ ଦୁଇ ହାତରେ ବା ଅଭୟ ମୁଦ୍ରା, ଚାରିଭୁଜ କେତେବେଳେ ସୁଭଦ୍ରା ଚାରିଭୁଜ ବା ଦ୍ୱିଭୁଜ, ବଳଭଦ୍ର ଦ୍ୱିଭୁଜ ବା ଚାରିଭୁଜ, ଅଶେଷ ଭାବରେ ଏଇ ମୂର୍ତ୍ତି ତତ୍ତ୍ୱ। ସେଇ ମୂର୍ତ୍ତିରେ ଶୟନ ଦିଅଁ ଭାବରେ ଏଡ଼ିକି ଟିକେ ଭାବରେ ରହନ୍ତି। ସେଇ ଶୟନ ଦିଅଁ କାଲି ଆସିଥିଲେ, ତାଙ୍କୁ ହିଁ ଛୁଆଇଁକରି ଗଲା ପରେ ପ୍ରଭୁ ଶୟନ କରିଗଲେ। ସେଇ ମୂର୍ତ୍ତିକୁ ସବୁବେଳେ ଭକ୍ତ ଚାହେଁ। ଭକ୍ତ ଏଭଳି ଭାବରେ ମୂର୍ତ୍ତି ତତ୍ତ୍ୱରେ ଅଭ୍ୟସ୍ତ। ଏବଂ ଆମ ଶାସ୍ତ୍ରକାରମାନେ ଭଗବାନ ଏ ତ ସବୁ ଜଗନ୍ନାଥ ମନ୍ଦିର ଭାବରେ, ଜଗନ୍ନାଥ ମୂର୍ତ୍ତି କ'ଣ ବୌଦ୍ଧ ଭାବରେ ତିଆରି ହେଇଛି? ଜଗନ୍ନାଥ ମନ୍ଦିର କ'ଣ ଜୈନ ମୂର୍ତ୍ତି ଭାବରେ ତିଆରି ହେଇଛି? ଜଗନ୍ନାଥ କ'ଣ ଅନ୍ୟ କେଉଁ ଭାବରେ ପରିକଳ୍ପିତ ହୋଇଛନ୍ତି ସେ ମନ୍ଦିର? ଏ ମନ୍ଦିର ଯେଉଁ ରାଜାମାନେ କରିଛନ୍ତି, ଇନ୍ଦ୍ରଦମନଙ୍କଠୁ ଆରମ୍ଭ କରି ଚୋଡ଼ଗଙ୍ଗ ଦେବଙ୍କ ପର୍ଯ୍ୟନ୍ତ ସମସ୍ତେ ବିଷ୍ଣୁ ମନ୍ଦିର କରିଛନ୍ତି। ବିଷ୍ଣୁ ମନ୍ଦିର ଚାରିପାଖରେ ପାର୍ଶ୍ୱ ଦେବତା ଯିଏ ରହିବେ, ନୃସିଂହ, ବରାହ ଏବଂ ବାମନ, ଏମାନେ ସବୁ ରହିବେ, ସେମିତି ରହିଛନ୍ତି।